କଟକରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ପରମହଂସ କାଠଯୋଡ଼ି ନଦୀ ପଠାରୁ ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କ ମୁହଁ ଏବଂ ବେକରେ ଗଭୀର କ୍ଷତ ରହିଥିବା ଦେଖିବାକୁ ମିଳିଛି। ମହିଳାଙ୍କ ଆନୁମାନିକ ବୟସ ପାଖାପାଖି 40 ବର୍ଷ ହେବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ମହିଳା ଜଣଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସକାଳୁ କିଛି ସ୍ଥାନୀୟ ଲୋକେ ନଦୀ ପଠାରେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। କନ୍ଦରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ ଚଳାଇଛି। ତେବେ ଘଟଣାସ୍ଥଳରୁ ଏକ ଚାପଟ ମିଳିଛି। ସେଭଳି ମହିଳାଙ୍କ ହାତରେ ଓଁ ବାବା ବଳିଆ ଲେଖା ରହିଛି। ତେବେ ଘଟଣାସ୍ଥଳରେ ଏକ ଛୋଟ ପିଲାର ପୋଷାକ, ହର୍ଲିକ୍ସ, ଗୁଟକା, ମୁହଁ ମାସ୍କ, ଗ୍ଲୋଭ୍ସ ଓ ନଦୀ ଭିତରେ ଜଣେ ପୁରୁଷଙ୍କ ପ୍ୟାଣ୍ଟ ସାର୍ଟ ପଡ଼ି ରହିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଏହି ଘଟଣାକୁ ନେଇ କଟକ ଡିସିପି କହିଛନ୍ତି, ଯଦି କେହି ମହିଳାଙ୍କୁ ଜାଣିଛନ୍ତି ତେବେ ତୁରନ୍ତ 8280338303 ନମ୍ବରରେ ଫୋନ୍ କରି ପୋଲିସକୁ ସୂଚନା ଦିଅନ୍ତୁ।
ସାର୍, ଜଣାପଡ଼ିଲାଣି ମହିଳା କୋଉ ଭଳି ଅବସ୍ଥାରେ, କିଭଳି ଅବସ୍ଥାରେ ସେଠି ମର୍ଡର ହେଇଛି, କ'ଣ ହେଇଛି?
କନ୍ଦରପୁର ଥାନା ଏରିଆରେ ଆଜି ଗୋଟେ unknown female dead body recover ହେଇଛି। ଡେଡ୍ ବଡିରେ ଏଜ୍ ପାଖାପାଖି 35 ଆମକୁ ଜଣାପଡ଼ୁଛି, ଯାହା ଆମେ ପ୍ରାଇମା ଫେସିଆ ଦେଖୁଛୁ, କିନ୍ତୁ ଏଜ୍ ପାଇଁ ଫର୍ଦର ଭେରିଫିକେସନ୍ ଦରକାର ଅଛି। ଆଇଆଇସି ଆଉ ଏସିପି ସ୍ପଟ୍ରେ ଅଛନ୍ତି, ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ଼କୁ ପଠାଯାଉଛି, ସେମାନଙ୍କୁ ନିର୍ଦ୍ଦେଶ ହେଇ ଜଲ୍ଦିରୁ ଜଲ୍ଦି ପହଞ୍ଚିବା ପାଇଁ। ଆପଣଙ୍କର ମାଧ୍ୟମରୁ ମୁଁ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛି କି ଯେଉଁ ଫିମେଲ୍ ଡେଡ୍ ବଡି ଅଛି, ତାର ରାଇଟ୍ ହ୍ୟାଣ୍ଡରେ ଓମ୍ ବାବା ବଳିଆ ଲେଖା ହେଇଛି ଓଡ଼ିଆରେ, ଆଉ ଲେଫ୍ଟ ହ୍ୟାଣ୍ଡରେ ଇଂଲିଶରେ PITA space KPSM ଲେଖା ହେଇଛି। ଆଉ ଥରେ କହୁଛି, ରାଇଟ୍ ହ୍ୟାଣ୍ଡରେ ଓମ୍ ବାବା ବଳିଆ ଲେଖା ହେଇଛି ଓଡ଼ିଆରେ और ଲେଫ୍ଟ ହ୍ୟାଣ୍ଡରେ PITA KPSM ଲେଖା ହେଇଛି। ତ ସବୁ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଏ ବିଷୟରେ ଆପଣଙ୍କ ପାଖରେ କୌଣସି ଖବର ଅଛି, ତାହେଲେ ଆମକୁ ଆପଣମାନେ ଇନଫର୍ମ କରନ୍ତୁ। ମୋର ଅଫିସିଆଲ ନମ୍ବର 8280338303 ଅଛି, ଏଥିରେ ହ୍ୱାଟ୍ସଆପ୍ ମଧ୍ୟ ଅଛି। ତ ଯଦି ଆପଣଙ୍କ ପାଖରେ ଏ ବିଷୟରେ କିଛି ବି ଇନଫର୍ମେସନ୍ ଅଛି, ତ ଆମକୁ ଇଣ୍ଟିମେଟ୍ କରିବେ, ତାକି ଅନନୋନ୍ ଡେଡ୍ ବଡ଼ିକୁ ଆମେ ନୋନ୍ କରିପାରିବୁ, ଜାଣିପାରିବୁ ତାଙ୍କର ଆଇଡେଣ୍ଟିଟି।
Sir, injury sir?
Injury ତାଙ୍କର ଗୋଟେ ସାର୍ପ କଟିଂ ୱେପନ୍ରୁ ଇଞ୍ଜୁରି ଡେଡ୍ ବଡି ଉପରେ ଅଛି और जो ସାର୍ପ କଟିଂ ୱେପନ୍ जो ଅଛି ଚାପଡ଼, ସେଇଟା ମଧ୍ୟ ସ୍ପଟ୍ରେ ଆମେ ପାଇଛୁ।
ମର୍ଡର ବୋଲି ସନ୍ଦେହ କରାଯାଉଛି?
ସନ୍ଦେହ କରାଯାଉଛି କି ଏଇଟା ଫାଉଲ୍ ପ୍ଲେ ଅଛି। ତ ବର୍ତ୍ତମାନ ସୁଦ୍ଧା କିନ୍ତୁ କେହି ରିପୋର୍ଟ କରିନାହାନ୍ତି, ଯେହେତୁ ଅନନୋନ୍ ଡେଡ୍ ବଡି ଅଛି। କିନ୍ତୁ ଆମେ ଓନ୍ ରିପୋର୍ଟରେ କିମ୍ବା ଲୋକାଲ ଯଦି କେହି ରିପୋର୍ଟ ଦେବ, ତା ରିପୋର୍ଟରେ ଆମେ ଏଫଆଇଆର୍ କରିବୁ।
ପୂର୍ବରୁ ମିସିଂ ରିପୋର୍ଟ ବି କିଛି ଥାନାରେ ହେଇନି?
ସେଇଟା ଅଣ୍ଡର ଭେରିଫିକେସନ୍ ଅଛି। ଆମେ ପୁରା ୟୁପିଡି କଟକ और ପାଖାପାଖି ଡିଷ୍ଟ୍ରିକ୍ଟରେ ଯେଉଁ ବି ମିସିଂ ରିପୋର୍ଟ ହେଇଛି, ସେଇଟା ମଧ୍ୟ ଆମେ ଭେରିଫାଇ କରିବୁ। और ये जो ଆମକୁ ରାଇଟ୍ ହ୍ୟାଣ୍ଡ और ଲେଫ୍ଟ ହ୍ୟାଣ୍ଡରେ ଯେଉଁ ଲେଖା ମିଳିଛି, ଏଟାକୁ ମଧ୍ୟ ଆମେ ପ୍ରଚାର ପ୍ରସାର କରିବୁ, ତାକି ଲୋକମାନେ ଆମକୁ କିଛି କ୍ଲୁ ଦେଇପାରିବେ।
ସ୍ପଟରୁ ଆଉ କିଛି ମିଳୁଛି ସାର୍?
ସ୍ପଟ୍ରେ ୱେପନ୍ ଅଫ୍ ଅଫେନ୍ସ ବର୍ତ୍ତମାନ ସୁଦ୍ଧା ମିଳିଛି। ଆଉ ସାଇଣ୍ଟିଫିକ୍ ଟିମ୍ ଯେଉଁ ଯିବ, ସେ ପାଖାପାଖି ପୁରା ଏରିଆ ସର୍ଚ୍ଚ କରିବ।
Thank
you. Thank you, ନମସ୍କାର।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।